ଆଉ ଆଜି ନନଭେଜ୍ ଆଇଟମ୍ ଗୋଟେ ଦେଖିବେ। ଦେଖି ସାରିଲା ପରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ସେ ଆଇଟମ୍ଟା ଦେଖିକି ନିହାତି ମୋତେ କମେଣ୍ଟସରେ ଜଣାଇବେ ଭଲ ହେଇଛି କି ଖରାପ ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି।
ବହି ଆଣିକି ଦେଇକି ଭିଡ଼ିଓ କର।
ବ୍ରାହ୍ମଣଙ୍କର କଣ୍ଠ ଛଡ଼େଇକି ଗାଉଛି।
ଟିକେ ପଢୁନୁ। ସାଇବାବା ଚଣ୍ଡୀ ପଢୁଛନ୍ତି। ସାଇ, ତ ଠାକୁର ସଜେଇ ଦେଇଛୁ। କିଏ, ତୁ ସଜେଇଛୁ ନା ଆଉ କିଏ ସଜେଇ ଦେଇଛି? ନିଜେ? ଆଉ ସେ ପତ୍ର ଗୁଡ଼ା କିସ ପତ୍ର ଦିଆହେଇଛି? ମେଙ୍ଗୋ ପତ୍ର, ହଁ ନା? ଆଉ ଏ ତିନି ଜଣ ଠାକୁରଙ୍କ ନାଁ କିସ? ହଁ, ଜଗନ୍ନାଥ, ଆଉ? ହଁ ନା, ତିନି ଜଣ କୋଉଠି ରୁହନ୍ତି? କୋଉଠି ଏମାନେ? ପୁରୀ ଭିତରେ, ହଁ ନା? ହଉ, ତୁ ଯିବୁ କି ପୁରୀ? ପୂଜା କରିବୁ? ଆଉ ପୁରୀ ଯିବୁନି କାହିଁକି? ଏଇଠି ପୂଜା କରିବୁ, ପୁରୀ ଯିବୁନି?
Happy birthday Mahanayak.
ହଉ।
ନବୀନ ପଟ୍ଟନାୟକ ଜନ୍ମଦିନ।
ହଉ, ପଢ଼ ପଢ଼। ଦେଖନ୍ତୁ ତା ଘଣ୍ଟି ବଜା, ବହି ପଢ଼ା ଷ୍ଟାଇଲ କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରେ ନେଇଛନ୍ତି ପିଆଜ, ଅଦା, ରସୁଣ, ଜିରା। ତାକୁ ଗ୍ରାଇଣ୍ଡ କରିଦେବେ ଭଲସେ, ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବେ। ଫ୍ରେଣ୍ଡସ୍, ଆଜି ଆମର ଚିଙ୍ଗୁଡ଼ି ଆସିଛି ଆଉ ଚିଙ୍ଗୁଡ଼ି ଝୋଳ ହେବ। ଆମର କେମିତି ଚିଙ୍ଗୁଡ଼ି ଝୋଳ ହୁଏ ଦେଖନ୍ତୁ। ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଏଠି ହଳଦୀ ଲୁଣ ଗୋଳା ହେଇକି ରହିଛି। ଗୋଟେ ସାଇଡ଼୍ରେ ଭଜା ଚାଲିଛି ଚିଙ୍ଗୁଡ଼ି, ଆଉ ଗୋଟେ ସାଇଡ଼୍ରେ କଢ଼େଇ ବସିଛି, ଝୋଳ ହେବ। ଫାଷ୍ଟ ତେଲ ପକାଇ ଦେଇକି ତାପରେ ପିଆଜଟା ପକାଇ ଦେଇଛନ୍ତି। ପିଆଜଟା ହେଇ ଆସିଲାଣି, ଏବେ ମସଲା ପକାଇବେ। ଆମର କେମିତି ଝୋଳ ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ହେଇଯାଇଥିଲା, ତାପରେ ଏବେ ମସଲା ପକାଇଦେଲେ। ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମସଲା ସବୁ ପକାଇଦେବେ, ସବୁ ଗୁଣ୍ଡ ମସଲା। ତାପରେ ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ। ନା, ତୁମେ ଲଙ୍କା ଖାଇବନି? ହଉ, ତମେ ନ ଖାଅ। ଗରମ ମସଲା ଟିକେ ପକାଇବେ, ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏବେ ପାଣି ମରିଗଲାଣି ମସଲାରୁ। ମସଲାଟା ପୁରା କଷିକି ଭଲସେ ରେଡ଼ି ହେଇଗଲାଣି। ତାପରେ ଏବେ ଆଳୁ ଯେଉଁ ଫ୍ରାଏ ହେଇକି ଥିବ ସେଇଟା ପକାଇଦେବେ। ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ଆଳୁଟା ବି ଟିକେ ମସଲା ସାଙ୍ଗରେ କଷି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲସେ ହେଇଗଲା ପରେ ତାପରେ ଟମାଟୋକୁ ପେଷ୍ଟ କରିକି ରଖିଥିବେ ଭଲସେ, ସେଇଟା ପକାଇଦେବେ। ତାପରେ ତାକୁ ଭଲସେ ପୁଣି କଷିବେ। ଟମାଟୋ ମସଲା, ଟମାଟୋ ଗନ୍ଧଟା ବି ପଳେଇବ, ମସଲା ଗନ୍ଧଟା ବି। ଆଉ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଆଳୁ ଆମର ଏମିତି ଭାଜିକି ପକାଯାଏ। ଭାଜିକି ପକାଇଲେ ଟେଷ୍ଟ ଲାଗେ ଭଲ। ତାକୁ ତେଲରେ ଟିକେ ଫ୍ରାଏ କରିଦେଇକି ପକାଇବେ, ଭଲ ଲାଗିବ, ଟେଷ୍ଟ ଲାଗିବ ଭଲ। ଦେଖନ୍ତୁ, ମସଲା ଆଳୁ ଭଲସେ ଫ୍ରାଏ ହେଇଗଲା। ତାପରେ ଏବେ ହେଉଛି ପାଣି ଦେଇ ଦିଆହେଲା। ପାଣିଟାକୁ ତାପରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଚିଙ୍ଗୁଡ଼ି ପଡ଼ିବ। ପାଣିଟା ଭଲସେ ଫୁଟିବା ପାଇଁ ଛାଡ଼ିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଝୋଳ ଆଳୁଟା ଫୁଟିଗଲା ପରେ ଏବେ ଚିଙ୍ଗୁଡ଼ି ବି ପକାଇଦେଲେଣି। ଦେଖନ୍ତୁ, ଚିଙ୍ଗୁଡ଼ି ବି ପକାଇ ଦେଇଛନ୍ତି। ଆଉ ଚିଙ୍ଗୁଡ଼ି ହେଇଗଲା, ଚିଙ୍ଗୁଡ଼ି ପଡ଼ିଗଲା। ଏବେ ଆଉ ଟିକେ ଫୁଟିଯିବ ଭଲସେ, ତାପରେ ପୁରା ରେଡ଼ି ହେଇଯିବ। ଆପଣଙ୍କୁ ଗରମ ଭାତ ବା ରୁଟି ସହିତ ବି ଖାଇପାରିବେ। ଆମର ତ ଏମିତି ହୁଏ। କମେଣ୍ଟସରେ ଜଣେଇବେ। ଆପଣ ଯଦି ଏମିତି କରୁଥିବେ, କମେଣ୍ଟସ୍ କରିବେ, ନ କରୁଥିବେ ଯଦି ବି କରି ବନେଇକି ଖାଇକି ଜଣେଇବେ।
ଲୁଣଟା ଦେ। ଗୁଲି। ମୂଷା।